ସରକାର ଭୟ କଲା ଗୃହ କମିଟି ଦେବା ପାଇଁ। ଏ ବେଈମାନ ସରକାର ଗୃହ କମିଟି ପାଇଁ ରାଜି ହେଲା ନାହିଁ। ବିଧାନସଭାରେ ମତେ ଦୁଇ ଦୁଇ ଥର ସସ୍ପେଣ୍ଡ କଲା। ବିଧାନସଭାରେ ମତେ ଦୁଇ ଦୁଇ ଥର ସସ୍ପେଣ୍ଡ ହେଲା। ଆମର 14କୁ 14 ବିଧାୟକମାନଙ୍କୁ ସସ୍ପେଣ୍ଡ କଲା। କଂଗ୍ରେସ ଦଳର ନିଷ୍ପତ୍ତି ମାକୁ ସୁରକ୍ଷା ଦେବା ପାଇଁ, ଏ ଜନସମୁଦ୍ରର ନିଷ୍ପତ୍ତି ମାକୁ ସୁରକ୍ଷା ଦେବା ପାଇଁ, ଝିଅକୁ ସୁରକ୍ଷା ଦେବା ପାଇଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମଞ୍ଚସ୍ଥ ମହିଳା ମାନଙ୍କ ନେତ୍ରୀ, AIC secretary ସୁଶ୍ରୀ ଏକା ରୋଜଲିନ ଦେବୀ, ମଞ୍ଚସ୍ଥ ସମସ୍ତ ମହିଳା ମା ମାନେ ଏବଂ ଆମର ଅତି ଆଦରଣୀୟ କ୍ରାନ୍ତିକାରୀ ନେତା ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସମସ୍ତ ପୂର୍ବତନ PCC ସଭାପତି, AICCର ଇନଚାର୍ଜ ଲାଲୁଜୀ ଏବଂ ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ। ହେଲା ହେଲା ବାବୁ ହେଲା, please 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 please. ଛାତ୍ର କଂଗ୍ରେସର ସଭାପତି ଉଦିତ ପ୍ରଧାନ, ମହିଳା କଂଗ୍ରେସର ସମସ୍ତ କର୍ମକର୍ତ୍ତା। ଆରେ ବାବୁ ଟିକେ ରୁହ, ହେଲା ହେଲା ହେଲା। ଏବଂ
ଭାଇମାନେ, ସ୍ଲୋଗାନ ଟିକେ ଥାଉ ଏବେ।
ସ୍ଲୋଗାନ ଟିକେ
ଏବେ ତାରା ଭାଇ ଦଉଛନ୍ତି, ବକ୍ତବ୍ୟ ଦଉଛନ୍ତି, ଟିକେ ସ୍ଲୋଗାନ ଥାଉ,
ଆରେ ଉଦିତ, ସ୍ଲୋଗାନ ଟିକେ ବନ୍ଦ କର। କନକ ଟିଭି ଅନୁରୋଧ କରୁଛି, ଦୟାକରି ଟିକେ ଡିଷ୍ଟର୍ବ କରନି ପ୍ଲିଜ। ସମସ୍ତଙ୍କୁ ଅନୁରୋଧ କରୁଛି ଦୟାକରି। ସୃଷ୍ଟି ଆରମ୍ଭରୁ ମହିଳାମାନଙ୍କୁ, ମା ମାନଙ୍କୁ ଯେଉଁ ସମ୍ମାନ ଶ୍ରୀକୃଷ୍ଣ ଦେଇଥିଲେ ଏବଂ ପଞ୍ଚୁ ପାଣ୍ଡବ ଯେଉଁ ରକ୍ଷା କରିବା ପାଇଁ ପ୍ରୟାସ କରିଥିଲେ,
ଟିକେ ସ୍ଲୋଗାନ ଟିକେ ବନ୍ଦ କଲେ ସଭା କାର୍ଯ୍ୟଟା ସୁରୁଖୁରୁରେ ହବ।
ଏବଂ ଯେଉଁ ମହିଳାମାନଙ୍କୁ ପଞ୍ଚୁ ପାଣ୍ଡବ ଲଢ଼େଇ କରିଥିଲେ ସୁରକ୍ଷା ଦେବା ପାଇଁ, ଯେଉଁ କୌରବ ଦଳ ଲକ୍ଷ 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 ଲୋକଙ୍କ ସାମ୍ନାରେ ଦ୍ରୌପଦୀଙ୍କର ବସ୍ତ୍ର ହରଣ କରିଥିଲେ, ଆଜି ବିଜୁ ଜନତା ଦଳ, ବିଜେପି ଦଳ ସମୟରେ ମହିଳାମାନେ ସୁରକ୍ଷିତ ନୁହନ୍ତି, ମହିଳାମାନେ ସୁରକ୍ଷିତ ନୁହନ୍ତି, ଛାତ୍ରୀମାନେ ସୁରକ୍ଷିତ ନୁହନ୍ତି, ମା ଭଉଣୀ, ଗରିବ ଖଟିଖିଆ ମଜଦୁର ଚାଷୀମାନେ ବି ଆଜି ସୁରକ୍ଷିତ ନୁହନ୍ତି। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ନିଷ୍ପତ୍ତି ମାକୁ ସୁରକ୍ଷା ଦେବା ପାଇଁ, କଂଗ୍ରେସ ଦଳର ନିଷ୍ପତ୍ତି ମାକୁ ସୁରକ୍ଷା ଦେବା ପାଇଁ, ଏ ଜନସମୁଦ୍ରର ନିଷ୍ପତ୍ତି ମାକୁ ସୁରକ୍ଷା ଦେବା ପାଇଁ, ଝିଅକୁ ସୁରକ୍ଷା ଦେବା ପାଇଁ। ଆଜି ଲକ୍ଷ୍ମୀପୁରରେ 14 ବର୍ଷର ଝିଅକୁ, ନାବାଳିକାକୁ ରେପ୍ କଲେ। ଆଜି ଚିତ୍ରକୁଣ୍ଡରେ ଦଶମ ଶ୍ରେଣୀର ଛାତ୍ରୀ ଆଜି ଛୁଆ ଜନ୍ମ କଲା, ଛୁଆ ଜନ୍ମ କଲା ପରୀକ୍ଷା ଦିନ। ବାଲିଗୁଡ଼ାରେ ମାରିକିରି ପୋଡ଼ିଦେଲେ, ତୋପି ଦେଲେ। ସାରା ରାଜ୍ୟରେ ଆଜି 17 ବର୍ଷଠୁ କମ ମହିଳା ସୁରକ୍ଷିତ ନୁହେଁ। ଏ ପରିପ୍ରେକ୍ଷୀରେ କଂଗ୍ରେସ ଦଳ ବିଧାନସଭାରେ ଆମର ଯିଏ ନେତା କ୍ରାନ୍ତିକାରୀ ନେତା ଭକ୍ତଚରଣ ଦାସ, ଆମର ସିଏଲପି ଲିଡର ରାମଚନ୍ଦ୍ର କାଡ଼ମ ଏବଂ ଆମେ ସମସ୍ତ ବିଧାୟକମାନେ ଏକତ୍ରିତ ହୋଇ ବିଧାନସଭାରେ ମାଗିଲୁ, ଗୃହ କମିଟି ମାଗିଲୁ। ଏ ବେଈମାନ ସରକାର ଭୟ କଲା ଗୃହ କମିଟି ଦେବା ପାଇଁ। ଏ ବେଈମାନ ସରକାର ଗୃହ କମିଟି ପାଇଁ ରାଜି ହେଲା ନାହିଁ। ବିଧାନସଭାରେ ମତେ ଦୁଇ ଦୁଇ ଥର ସସ୍ପେଣ୍ଡ କଲା। ବିଧାନସଭାରେ ମତେ ଦୁଇ ଦୁଇ ଥର ସସ୍ପେଣ୍ଡ ହେଲା। ଆମର 14କୁ 14 ବିଧାୟକମାନଙ୍କୁ ସସ୍ପେଣ୍ଡ କଲା। କାରଣ ପ୍ଲିଜ ପ୍ଲିଜ
ସଭା ଚାଲିଛି, ଟିକେ ସ୍ଲୋଗାନ ବନ୍ଦ କରନ୍ତୁ।
ଆଶୀର ସ୍ୱାଗତ କରୁଛି ମୁଁ ଯୁବ ଆଶୀର ଭାଇକି, ପୂର୍ବତନ ଛାତ୍ର କଂଗ୍ରେସ ସଭାପତି, ବର୍ତ୍ତମାନର ଛାତ୍ର କଂଗ୍ରେସର ସଭାପତି। ମୁଁ ସମସ୍ତଙ୍କୁ, ଛାତ୍ରମାନଙ୍କୁ, ଯୁବକମାନଙ୍କୁ ସ୍ୱାଗତ କରୁଛି। ଭାଇମାନେ ଟିକେ ରୁହ ରୁହ ରୁହ। ଯୁବ କଂଗ୍ରେସ ସଭାପତି ମିଟୁ ପାତ୍ରକୁ ଆମେ ସ୍ୱାଗତ କରୁଛୁ। ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ କରୁଛୁ। ଦୟାକରି ସ୍ଲୋଗାନ ଟିକେ ବନ୍ଦ କରନ୍ତୁ। ମିଟୁ, ସ୍ଲୋଗାନ ଟିକେ ବନ୍ଦ କରନ୍ତୁ।
ତାରା ଭାଇ କହୁଛନ୍ତି ଟିକେ ସ୍ଲୋଗାନ ବନ୍ଦ କରିବା।
ଆରେ ହେଲା ରେ, ହେଲା।
ଆମର ଛାତ୍ର ଆଉ ଯୁବ ବନ୍ଧୁମାନଙ୍କୁ ଅନୁରୋଧ କରିବି ଟିକେ ସ୍ଲୋଗାନ ବନ୍ଦ କରିବା। ସଭା କାର୍ଯ୍ୟ ଚାଲିଛି, ତାରା ଭାଇ କହୁଛନ୍ତି, ତାଙ୍କ ବକ୍ତବ୍ୟ ରଖୁଛନ୍ତି, ଟିକେ ଆପଣମାନେ ସ୍ଲୋଗାନ ଟିକେ ବନ୍ଦ କରନ୍ତୁ।
ସ୍ଲୋଗାନ ଟିକେ ବନ୍ଦ କରନ୍ତୁ।
ସ୍ଲୋଗାନ ଟିକେ ବନ୍ଦ କର କହୁଛନ୍ତି, କିଛି ମାନେ ଜାଣି ଭାଇମାନେ ଟିକେ ଡିସିପ୍ଲିନ ରକ୍ଷା କରିବା। କହୁଛନ୍ତି ଆମର ବରିଷ୍ଠ ବିଧାୟକ କହୁଛନ୍ତି, ତାଙ୍କ ବକ୍ତବ୍ୟ ଦଉଛନ୍ତି।
ଏ ପରିପ୍ରେକ୍ଷୀରେ ଆଜି 14କୁ 14 ବିଧାୟକ ସସ୍ପେଣ୍ଡ କରାଯାଇଛି। ଆଜି 14 ବିଧାୟକ ଆଜି ସସ୍ପେଣ୍ଡ ହେଇଛନ୍ତି। କଂଗ୍ରେସ ଦଳରେ ଗୋଟେ ବି ଲୋକ କହିବାର ସୁଯୋଗ ଦିଆଯାଉ ନାହିଁ। ଆଜି ତାଙ୍କର ସଭାପତି କହୁଥିଲେ, ପ୍ରେସ୍ କନଫରେନ୍ସ ତା ଆଗରୁ ଡାକିଥିଲେ। ମୁଁ ମନମୋହନ ସାମଲକୁ ପଚାରିବାକୁ ଚାହେଁ, ତୋର ଦଳ ମହିଳାମାନେ ଧର୍ଷିତ ଅଛନ୍ତି, ଛାତ୍ରୀମାନେ ଧର୍ଷିତ ଅଛନ୍ତି, ଛୁଆ ଜନ୍ମ କରୁଛନ୍ତି। ଆରେ ବେଈମାନ ମାନେ, ତାଙ୍କୁ ସହଯୋଗ କରିବା ପାଇଁ ତାଙ୍କୁ ଆଇନ କାହିଁକି କଠୋର ଆଇନ ତିଆରି କରାଯାଉ ନାହିଁ? କାହିଁକି ତମେ ସର୍ବଦଳୀୟ କମିଟି କରୁନ? ତା ଅର୍ଥ କଣ? ତମେ ଆମକୁ ସସ୍ପେଣ୍ଡ କରି ଡରେଇବାକୁ ଚାହିଁଛ। हम मरेंगे लेकिन डरेंगे नहीं। हम मरेंगे लेकिन डरेंगे नहीं। हमारा नेता राहुल गांधी कहती, मत डरो, मरो, मत डरो। ଏ ପରିପ୍ରେକ୍ଷୀରେ ମୁଁ ଆପଣମାନଙ୍କୁ କହିବାକୁ ଚାହେଁ, ଯୋ ପର୍ଯ୍ୟନ୍ତ ଏ ସରକାର କମିଟି ଗଠନ କରିନି, ଯୋ ପର୍ଯ୍ୟନ୍ତ ଏ ସରକାର ଆଇନ ତିଆରି କରିନି, ଏ ମହିଳାମାନଙ୍କୁ ନିର୍ଯାତନା ଯୋଉ ଦଉଛନ୍ତି, ମହିଳାମାନଙ୍କର ସୁରକ୍ଷା ପାଇଁ, ଛାତ୍ରୀମାନଙ୍କର ସୁରକ୍ଷା ପାଇଁ, ଶିଶୁମାନଙ୍କର ସୁରକ୍ଷା ପାଇଁ ମୋ ନେତା ଭକ୍ତଚରଣ ଦାସଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଲଢ଼େଇ ହବ। ଇଏ ହଉଛି ଏ ମା, ଇଏ ହଉଛି ଦେବୀ ଦୁର୍ଗା। ଯୋଉଠି ଓଡ଼ିଆ ଅସ୍ମିତା କଥା କହିଥିଲ, ତମେ କଣ କରିଛ ଆଜି? ଗଭର୍ଣ୍ଣରଙ୍କର କର୍ମଚାରୀ, ତତ୍କାଳୀନ ପୂର୍ବତନ କର୍ମଚାରୀ, ତତ୍କାଳୀନ ଗଭର୍ଣ୍ଣର ମାରିଲେ, ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଓଡ଼ିଆ ଅସ୍ମିତା ଗଲା କୁଆଡ଼େ? ଏବଂ ମୁଁ ଆପଣମାନଙ୍କୁ ନିବେଦନ କରିବି, ସିନିୟର ବନ୍ଧୁମାନଙ୍କୁ ନିବେଦନ କରିବି, ଏ ମୁଠା ये कांग्रेस का मुठा है, ये जब खोलता है पूरा दम से खोलता है। ये कांग्रेस का मुठा, ये कांग्रेस का मुठा जब खोलता है पूरा दम से खोलता है। ବିଧାନସଭାରେ ମୋର ବେକ ଚିପିଲେ, ମୋ କଂଗ୍ରେସ ଦଳର ବିଧାୟକମାନଙ୍କୁ ଧକ୍କା ମାରିଲେ। ଯୋଉ ମନ୍ତ୍ରୀ କହୁଥିଲେ ମାର ମାର ମାର, ମା ମାଉସୀ କି ଧମକଉଥିଲେ, ଗାଳି କରୁଥିଲେ, ତା ଉପରେ କୌଣସି ପଦକ୍ଷେପ ନିଆଯାଇନି। କିନ୍ତୁ କଂଗ୍ରେସ ଦଳ ଉପରେ ସସ୍ପେଣ୍ଡ କରାଯାଇଛି। ରାଜରାସ୍ତାରେ ଲଢ଼େଇ ହବ ଭାଇମାନେ, ରାଜରାସ୍ତା ଲଢ଼େଇ ହବ କି ନାହିଁ? ରାଜରାସ୍ତା ଲଢ଼େଇ ହବ, ଅନ୍ୟାୟ ବିରୁଦ୍ଧରେ ଲଢ଼େଇ ହବ, ମା ଭଉଣୀ ଝିଅକୁ ବଞ୍ଚେଇବା ପାଇଁ, ଇଜ୍ଜତ ବଞ୍ଚେଇବା ପାଇଁ ଲଢ଼େଇ ହବ। ଜୟ ହିନ୍ଦ। ସମସ୍ତଙ୍କୁ ମୁଁ ପୁନର୍ବାର ଧନ୍ୟବାଦ ଦଉଛି, ମୋତେ ଟିକେ ଅଧିକ ସମୟ ଦେଇଛନ୍ତି, ବହୁତ ବହୁତ ଧନ୍ୟବାଦ। ମୋ ଦାଦା ଭକ୍ତ ଦାଦା, ଆମେ ତମ ସାଙ୍ଗରେ ଓଡ଼ିଶାବାସୀ ରହିଛନ୍ତି। ଆଜି ଓଡ଼ିଶାରେ ଆପଣ ଚହଳ ପକେଇଛନ୍ତି, ଆପଣ ସାଙ୍ଗରେ ଆମେ ଅଛୁ, ଲଢ଼େଇ କରିବୁ, ଡରିବୁନି, ମରିବୁ। ଧନ୍ୟବାଦ।